ଘରେ ସେମିତି ଯେମିତି ହେବା କଥା, ମାନେ ପିଠାପଣା, ରଜ ପାଇଁ ଦୋଳି ଫୋଳି ଏମିତି ଏକ୍ସେଟ୍ରା ବହୁତ ପ୍ରକାର ଆୟୋଜନ ଚାଲିଛି। ମୁଁ ଆଜି ରାତିରେ ଗଲେ ମେହେନ୍ଦି ଫେହେନ୍ଦି ଟିକେ ଲଗେଇବି, ନେଲ୍ ପଲିସ୍ ଫେଲ୍ ପଲିସ୍ ଟିକେ ଲଗେଇବି, କେତେ କାମ ଅଛି। କାଲିଠୁ ଆମର ରଜ ଷ୍ଟାର୍ଟ ହେବ, ବାକି 3 ଦିନ ଯାଏ ଶୁଣି।
ହଁ, ଘରେ ପୋଡ଼ପିଠା ଚାଲିଛି, ହବ ସବୁ ପ୍ରିପେୟାର ଚାଲିଛି, ଆଉ ଡ୍ରେସ୍ ଫ୍ରେସ୍ ମେହେନ୍ଦି ସବୁ ଚାଲିଛି।
ଏଇଠି ସେମିତି ରଜ ପାଇଁ ସପିଂ ପାଇଁ ଆସିଥିଲୁ ଆମେ।
ଆଉ ଚଳିତ ବର୍ଷ ରଜ ଆୟୋଜନ କେମିତି କ'ଣ ଚାଲିଛି?
ଆମେ ସେମିତି ଘରେ ହିଁ ସେଲିବ୍ରେଟ୍ କରୁ, କେବେ କେବେ ବୁଲିବା ପାଇଁ ଯାଉ।
ମାର୍କେଟ କରିବାକୁ।
କ'ଣ ପାଇଁ ମାର୍କେଟିଂ?
ରଜ ସକାଶେ।
ଆଉ ରଜ ଏଥର କେମିତି ଜମୁଛି?
ବହୁତ ଭଲ ଲାଗୁଛି।
ରଜ କୋଉଠି ପାଳନ କରିବ? ଦୋଳି ଲଗାଇନି ଘରେ?
ହଁ।
ପିଠାପଣା?
ହଁ, ପିଠାପଣା ହେଉଛି। ପିଠାପଣା ପାନ ଖାଇକି ରଜ ସେଲିବ୍ରେସନ୍ କରିବୁ, ଘରେ ଦୋଳି ଖେଳିବୁ। ବାହାରେ ତ ବହୁତ ଜୋରେ ଖରା ହେଉଛି, ତେଣୁ କୁଆଡ଼େ ବୁଲି ହେବନି, ତେଣୁ ଘରେ ରଜ ସେଲିବ୍ରେସନ୍ କରିବୁ ଆଉ।
ପହିଲି ରଜ ରଜ ବନସ୍ତେ ଡାକିଲା ଗଜ ଗଜ ଆସିଛି ପହିଲି ରଜ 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 ରଜ। ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି କଲା ଲୋ, ଆମ୍ବ ପଣସ ପାଚିଲା ଲୋ। ହଁ, ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି କଲା ଲୋ, ଆମ୍ବ ପଣସ ପାଚିଲା ଲୋ। ଲାଗେ ଧରଣୀ ସବୁଜ ରାଣୀ, ଗାଁ କନିଆ ଦେଖାନ୍ତି ଠାଣି, ଘରେ ଘରେ ସଜବାଜ। ପୋଡ଼ ପିଠା ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ। ପଟା ଦୋଳି ପଟା ଦୋଳି ଖେଳିଯା, ଆଜି ପହିଲି ରଜ। ପୋଡ଼ ପିଠା ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ। ପଟା ଦୋଳି ପଟା ଦୋଳି ଖେଳିଯା, ଆଜି ପହିଲି ରଜ, ପହିଲି ରଜ।
ଶ୍ରିୟା ଦାସ।
କୋଉଠୁ ଆସିଥିଲ?
ନୂଆ ବଜାର।
ଏଠିକି କୁଆଡ଼େ ଆସିଥିଲେ?
ସପିଂ କରିବା ପାଇଁ।
ସପିଂ କ'ଣ ପାଇଁ? ରଜ ପାଇଁ?
ରଜ ପାଇଁ।
କ'ଣ ରଜ ଏଥର କେମିତି କ'ଣ ରଜ ପ୍ରସ୍ତୁତ ତୁମର?
ଭଲ।
ଟୁକୁନି ବେହେରା।
କୋଉଠୁ ଆସିଥିଲେ ଆପଣ?
ଜବରା ନଈ।
କୁଆଡ଼େ ଆସିଥିଲେ?
ଏ ରଜ ପାଇଁ ଛୁଆଙ୍କର ଡ୍ରେସ୍ ପିନ୍ଧିବାକୁ କିଣିବାକୁ।
ରଜ ପାଇଁ କେମିତି ପ୍ରସ୍ତୁତ ଅଛନ୍ତି ଆପଣ?
ଭଲ ଅଛୁ।
କ'ଣ କ'ଣ ସବୁ?
ପିଠାପଣା କରୁଛୁ ଘରେ, ତ ଖରା ସବୁ ସାଇଲାଣି, ଆଉ କ'ଣ କରିବା? ଏସବୁ ପିଠାପଣା ଛୁଆଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ନେବାକୁ ଆଇଛୁ ଆଉ କ'ଣ।
ମେଘନା ବାରିକ, ମୁଁ ଆସିଥିଲି କଟକରୁ, ରଜ ପାଇଁ ଡ୍ରେସ୍ କିଣିବାକୁ ଆଇଛି।
ଆଉ ରଜ ପ୍ରସ୍ତୁତି ଏଥର କେମିତି ଚାଲିଛି?
ବଢ଼ିଆ।
କ'ଣ ହେଉଛି ଘରେ ପିଠାପଣା ଭଲ ମନ୍ଦ?
କାକେରା ପିଠା, ପୋଡ଼ ପିଠା, ମୁଆଁ ପିଠା।
ପାନ ଖାଇଲଣି?
ନା, ଖାଇନି।
ଖାଇନ? ତାହେଲେ ରଜ କେମିତି ସେଲିବ୍ରେସନ୍ କଲ?
ଖାଇବୁ କାଲି।
ଦୋଳି ଲାଗିଛି?
ଲାଗିବ।
କୋଉଠି ଖେଳିବ? କୋଉଠି ଯିବ ରଜ ସେଲିବ୍ରେସନ୍?
ମାମୁଁ ଘରେ।
ନାୟକ।
କୋଉଠୁ ଆସିଥିଲେ?
ଜଗତପୁର।
କୁଆଡ଼େ ଆସିଥିଲେ ଏଠି?
କିଣିବା ପାଇଁ ଡ୍ରେସ୍, ରଜ ପାଇଁ ସପିଂରେ ଆସିଥିଲୁ ଆଉ।
ରଜ ପାଇଁ କେମିତି କ'ଣ ପ୍ରସ୍ତୁତ ଅଛନ୍ତି ଆପଣ?
ହଁ, ବହୁତ ଭଲ ଅଛୁ ଆଉ କାଲି
କ'ଣ ରଜ ସେଲିବ୍ରେସନ୍ କରିବେ?
ହଁ, ଦୋଳି ଫୋଳି ଖେଳିବୁ, ପିଠା ହବ ଏମିତି ଆଉ।
କୋଉଠି ଦୋଳି ଖେଳିବେ?
ଆମ ଘର ପାଖରେ ହେଇଛି।
ଆଉ ରଜରେ ପାନ?
ହଁ, ରଜ ପାନ କାଲି ଖାଇବୁ ନା ଆଜି?
ମୋ ନାଁ ଗୋପବନ୍ଧୁ ସାହୁ। ବେପାର ଭଲ ଚାଲିଛି, ଆଜି ଲାଷ୍ଟ ବଜାର ଯାହାକି ଭଲ ବେପାର ଚାଲିଛି। ଆଉ ଏଭଳିଆ ତ ସବୁ ଦେଖୁଛନ୍ତି ଆପଣ।
କି ଏ ବର୍ଷ ରଜଟା ଭଲରେ?
ଭଲ ଯେତିକି ଭାବିଥିଲୁ ସେତିକି ହିସାବରେ ହେଲାନି। ଆକ୍ଚୁଆଲି ଆମର ବେପାର ମିନିମମ୍ ପାଖାପାଖି ସପ୍ତାହେ ପ୍ଲସ୍ ବେପାର ହୁଏ ଭଲ, ସେଇଭଳିଆ ବେପାର ଏଥର ହେଲାନି।
କ'ଣ ତ୍ରୁଟି କ'ଣ?
ତ୍ରୁଟି ରହୁଛି ଅନଲାଇନ୍। ଅନଲାଇନ୍ ପାଇଁ ବେପାର ବହୁତ ଖରାପ ହେଇଯାଇଛି। ଅନଲାଇନ୍ରେ ହୁଏତ ଭଲ ଜିନିଷ ମିଳୁନି, କିନ୍ତୁ ଲୋକ ଏଠି ଆସିକି ଅନଲାଇନ୍ କଥା ହେଇକି କହୁଛନ୍ତି ନା, ବେପାର ସେଥିପାଇଁ ଆମର ବେପାର ଗୋଟେ ବହୁତ ଖରାପ ପଡ଼ିଛି ଆଜ୍ଞା।
ରହୁଥିଲା ବିକିନା, ଆମ ଘର ବଳେଶ ମଜା ରହୁଛି ଆଉ ଟୁଙ୍ଗି ମାର୍କେଟ ଆସିଥିଲି ଡ୍ରେସ୍ ରଜ ପାଇଁ ସପିଂ କରିବା ପାଇଁ।
ଆଉ ରଜ ପ୍ରସ୍ତୁତି କେମିତି କ'ଣ ଚାଲିଛି?
ଆଉ ବଢ଼ିଆ ସେ ଚାଲିଛି ପୁରା, ଭାଇଙ୍କ ଦୋକାନ ତ ବଢ଼ିଆ ଚାଲିଛି ପୁରା ଆଉ ସବୁବେଳେ।
ଘରେ କେମିତି କ'ଣ ପ୍ରସ୍ତୁତି ଚାଲିଛି?
ହଁ, ଘରେ ପୋଡ଼ପିଠା ଚାଲିଛି, ହବ ସବୁ ପ୍ରିପେୟାର ଚାଲିଛି, ଆଉ ଡ୍ରେସ୍ ଫ୍ରେସ୍ ମେହେନ୍ଦି ସବୁ ଚାଲିଛି।
ଭାବୁଛନ୍ତି କି ଏ ବର୍ଷ ରଜ ଜମିବ ବୋଲି?
ଆଜ୍ଞା।
ରଜରେ ପାନ ଖାଆନ୍ତି ଆପଣ, ପାନ ଖାଇନାହାନ୍ତି?
ପାନ ତ କାଲି ଖିଆ ହବନି, ରଜ ପାନ।
ପ୍ରବଳ ଖରାରେ ରଜ କେମିତି କ'ଣ କଟିବ ଭାବୁଛନ୍ତି?
ତ ସେଇ ତ ଖରା ପ୍ରୋବ୍ଲେମ୍ ତ ଟିକେ ଚାଲିଛି ନା, ଖରା ହେଉଛି ଜୋରଦାରେ, ଗୁଳୁଗୁଳି ବି ହେଉଛି ପ୍ରବଳ, ତ ସେମିତି ଚାଲିଛି ପ୍ରିପେୟାର କେମିତି ସବୁ ଚାଲିଛି। ସାଙ୍ଗମାନେ ସେ ଦୋଳି ଫୋଳି ଲାଗିବ, ଦୋଳି ଖେଳିବୁ, ରଜ ପାନ ସବୁ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରିବୁ, ସବୁ ଭାଉଜମାନଙ୍କ ପାଖକୁ ଯିବୁ।
ଘର କଟକରେ ଆଣ୍ଡ ଆମେ ଆସିଥିଲୁ ଏଇଠି ରଜ ପାଇଁ ସପିଂ ପାଇଁ ଆସିଥିଲୁ। ଆଉ ଟୁଙ୍ଗି ମାର୍କେଟରେ ତ ଆଭରେଜ ସବୁଠୁ ବଢ଼ିଆ ବଢ଼ିଆ ଡ୍ରେସ୍, ବଢ଼ିଆ ବଢ଼ିଆ କ୍ୱାଲିଟିର ସୁଦ୍ଧା ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ ମିଳିଯାଏ।
ରଜ ପାଇଁ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲେଣି?
ହଁ, ମୁଁ ଅଲରେଡ଼ି ସପିଂ ଫପିଂ କରିଦେଇଛି, ଆଉ ନର୍ମାଲି କୁର୍ତ୍ତି ଜଷ୍ଟ ଆମେ ନେଉଛୁ ଆମେ। ଆଉ
ଆଉ ଘରେ କେମିତି କ'ଣ ପ୍ରସ୍ତୁତ ରହିଛି?
ଘରେ ସେମିତି ଯେମିତି ହେବା କଥା, ମାନେ ପିଠାପଣା, ରଜ ପାଇଁ ଦୋଳି ଫୋଳି ଏମିତି ଏକ୍ସେଟ୍ରା ବହୁତ ପ୍ରକାର ଆୟୋଜନ ଚାଲିଛି।
ଆଉ ଗୋଟେ ଜିନିଷ ରହିଲା ମୁଖ୍ୟ କଥା, ରଜରେ ପାନ ଖାଆନ୍ତି।
ହଁ, ଠିକ୍।
ଆପଣ ଖାଇନାହାନ୍ତି ପାନ?
ପାନ ରଜ ବା କାଲିଠାରୁ ଷ୍ଟାର୍ଟ ହେଉଛି, ଆଜି ହେଉଛି ସଜବାଜ। ମୁଁ ଆଜି ରାତିରେ ଗଲେ ମେହେନ୍ଦି ଫେହେନ୍ଦି ଟିକେ ଲଗେଇବି, ନେଲ୍ ପଲିସ୍ ଫେଲ୍ ପଲିସ୍ ଟିକେ ଲଗେଇବି, କେତେ କାମ ଅଛି। କାଲିଠୁ ଆମର ରଜ ଷ୍ଟାର୍ଟ ହେବ, ବାକି 3 ଦିନ ଯାଏ ଶୁଣି।
ତାହେଲେ କାଲିଠୁ ପାନ ଖାଇବେ।
ହଁ, କାଲିଠାରୁ ପାନ ଲଗାତାର ଖିଆ ହେବ।
ମୋ ନାଁ ଦେବଯାନୀ ସାହୁ, ମୁଁ କଟକ ରାଣୀହାଟରୁ ଆସିଥିଲି। ଏଇଟା ହେଲା ଟୁଙ୍ଗି ମାର୍କେଟ, ଆମ ରାଣୀହାଟରେ ଅଛି ଗୌଡ଼ ସାହିରେ। ଏଠି ଭଲ ଭଲ ପ୍ରାଇସ୍ରେ ଡ୍ରେସେସ୍ ବିକ୍ରି ହୁଏ। ଚାହିଁଲେ ଆପଣମାନେ ରଜ ସପିଂ ପାଇଁକି ଏଠି ସୁନ୍ଦର ସୁନ୍ଦର ଆମର ଡ୍ରେସ୍ ଏରିଆ, ଛୋଟ ଛୁଆଙ୍କର ବଡ଼ ବଡ଼ ଲେହେଙ୍ଗା ଏରିଆ ସବୁ ରହୁଛି, ସାଲାଡ଼ ସୁଟ୍ ରହୁଛି, ବହୁତ ଭଲ ପ୍ରାଇସ୍ରେ ଆପଣ ପାଇପାରିବେ। ଯେମିତି ହୋଲସେଲିଂ ରେଟ୍ରେ ବିକ୍ରି ହୁଏ, ସେଠାକାରେ ଏଇସବୁ ଡିଜାଇନ୍ ସବୁ ରହୁଛି।
ଆଉ ରଜ ପାଇଁ କେମିତି
ଧନ୍ୟବାଦ। ରଜ ପାଇଁ ଏଠି ବହୁତ ଭିଡ଼ ଲାଗିଛି, ଭଲ ଭଲ ସପିଂ ବି ହେଉଛି, ଲୋକମାନେ ଭଲ ଭଲ ସପିଂ କରିକି ବି ନେଇକି ଯାଉଛନ୍ତି।
ଆପଣଙ୍କ ଘରେ ରଜ ପ୍ରସ୍ତୁତି କେମିତି ଅଛି?
ବହୁତ ଭଲ ପ୍ରସ୍ତୁତ ଅଛି।
କ'ଣ କେମିତି କ'ଣ?
ପିଠାପଣା, ଡ୍ରେସ୍ ସପିଂ, କୁଣିଆ ମନ୍ତ୍ର ବି ରାଣୀହାଟ ଆସୁଛନ୍ତି ସପିଂ ପାଇଁକା। ଏସବୁ ଭଲ ଭଲ ପାନ ଭଙ୍ଗା ଭଙ୍ଗି, ପୁଚି, ଏସବୁ ଡିଜାଇନ୍ ସବୁ ହେଉଛି।
ଚଳିତ ବର୍ଷ ପ୍ରବଳ ଖରା, ଭାବୁଛନ୍ତି କି ରଜ ଭଲ ଜମିବ ବୋଲି?
ଆଜ୍ଞା। ହଁ, ନିହାତି। ରଜ ପର୍ବ ଯେହେତୁ ଝିଅମାନଙ୍କର ପ୍ରସିଦ୍ଧ ପର୍ବ, ସେଥିପାଇଁ ଝିଅମାନେ ନିହାତି ଏଠି କଟକରେ ଭଲ ଭଲ ରଜ ସପିଂ ସହିତ ଦୋଳି ଖେଳିବା ହଉ, ମଜାମସ୍ତି ହଉ, ପୁଚି ହଉ, ସବୁ କିଛି କରୁଛନ୍ତି ଏଠି। ଯେମିତି ଗାଁରେ ହେଉଛି, ସବୁ ଏଠି ସହରମାନଙ୍କରେ ବି ହେଉଛି। Thank you.
ଗହଣାରେ ସଜେଇ ହୋଇ କୁଆଁରୀ, କାହିଁ ଗଲା ମନ ଚୋର, ଖୋଜେ ବୁଲେ ଘୁରି ଘୁରି, ଭାଉଜ ହାତ ବିଡ଼ିଆ।
ମୋ ନାଁ ଲିପ୍ସାରାନୀ ଜେନା, ମୁଁ କଟକରୁ ହିଁ ଆସିଛି।
କୋଉଠୁ ଆସିଥିଲେ? କୁଆଡ଼େ ଆସିଥିଲେ ଏଠି?
ଏଠି ସେମିତି ରଜ ପାଇଁ ସପିଂ ପାଇଁ ଆସିଥିଲୁ ଆମେ।
ଆଉ ଚଳିତ ବର୍ଷ ରଜ ଆୟୋଜନ କେମିତି କ'ଣ ଚାଲିଛି?
ଆଜ୍ଞା, ସେମିତି କିଛି ନାହିଁ, ଜଷ୍ଟ ସେମିତି ଆମେ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ।
ପ୍ରତିବର୍ଷ ରଜ ପାଳନ କରନ୍ତି?
ହଁ,
କୋଉଠି ଯାଆନ୍ତି ଦୋଳି ଖେଳିବାକୁ?
ଆମେ ସେମିତି ଘରେ ହିଁ ସେଲିବ୍ରେଟ୍ କରୁ, କେବେ କେବେ ବୁଲିବା ପାଇଁ ଯାଉ।
ଆଜି କ'ଣ ଆଜି ସପିଂ କ'ଣ କ'ଣ କଲ ସବୁ ଡ୍ରେସ୍?
ସେମିତି ରଜ ପାଇଁ କିଛି ଏମିତି ମତଲବ ନର୍ମାଲ୍ ଆଉଟଫିଟ୍ ସେମିତି।
ଚଳିତ ମାନେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ରଜ କେମିତି ଜମିବ?
ଏ ବର୍ଷ ମୋତେ ଲାଗୁଛି ବହୁତ ଭଲସେ ଯିବ ରଜ।
ଗାୟତ୍ରୀ ସାହୁ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
କୋଉଠୁ ଆସିଥିଲେ ଆପଣ? କ'ଣ ଏଠି ଆଜି କ'ଣ ସପିଂ କଲେ ସବୁ?
ଏଇ ରଜ ପାଇଁ ଝିଅକୁ ଆଉ ଫ୍ୟାମିଲିକୁ ନେଇକି ଆସିବା କଥା ସପିଂ କରିବାକୁ। ଆଉ
ଚଳିତ ବର୍ଷ ରଜ କେମିତି ଜମିବ?
ଚଳିତ ବର୍ଷ ତ ଯାହା ତ ସପିଂରୁ ଜଣାପଡ଼ୁଛି, ଭଲ ଏଥରକା ଜମିବାର ଅଛି ଆଉ।
ରିତେଶ କୁମାର ସ୍ୱାଇଁ।
ଆଉ ଇଆଡ଼େ କୁଆଡ଼େ ଆସିଥିଲ?
ଆସିଲି ରଜ ଡ୍ରେସ୍ କିଣିବାକୁ।
ଆଉ ରଜ ଏଥର କେମିତି ଜମିବ ତୁମର?
ହଁ, ଭଡ଼।
ରଜ ଏଥର କେମିତି ଜମିବ? କୋଉଠି ରଜ ପାଳନ କରୁଛ?
ଏଇ ଆମ ଘରେ।
କ'ଣ ପିଠାପଣା କିଛି ହେଇଛି?
ହୁଁ, ହବ। ହ୍ୟାପି ରଜ।
ତୁମେ କୁହ।
ମତେ କହିବୁ ମିସ୍ କହିବି।
ହଁ, ତୁମ ନାଁ କ'ଣ କୁହ?
ମୁଁ ନା ମିସ୍।
ଆଉ କୁଆଡ଼େ ଆସିଥିଲ ଏଠିକି?
ସାତଟା ପ୍ୟାଣ୍ଟ ନେବି ଯାଇଛି।
ରଜ କରିବ?
ହଁ, ରଜ।
ରଜରେ ପାନ ଖାଇଲଣି?
ହଁ।
କାଇଁ ଦାନ୍ତ ଲାଲ ହେଇନି?
ଖାଇବା ପାଇଁ ମନ ଉଛନ, ଗେଲ ଥଟ୍ଟା।
ପରିଚୟ ଦିଅନ୍ତୁ।
ତ ଜୟ ଜଗନ୍ନାଥ। ମୋ ନାଁ ବାପନ ତ୍ରିପାଠୀ। ତ ମୁଁ ବଜାର କାଲକାଟା ଷ୍ଟୋରର ଷ୍ଟୋର ମ୍ୟାନେଜର। ତ ଏଇ ବର୍ଷ ମାନେ କମ୍ପାରିଜନ୍ ଟୁ ଲାଷ୍ଟ ଇୟର୍, ତ ଏଥର ସେତେ କ୍ରାଉଡ଼ ନାହିଁ। ତ ରଜର ଯେଉଁଭଳିଆ କ୍ରେଜ୍ ଥିଲା, ତ ସେତେ ଇଏ ନାହିଁ। ଫିର୍ ବି କଷ୍ଟମର ମାନେ ଆସୁଛନ୍ତି, ବହୁତ ଆନନ୍ଦର ସହିତ ସେମାନେ ଆସି ସପିଂ କରୁଛନ୍ତି। ଆମେମାନେ ଇନସିଓର କରୁଛୁ କି ତାଙ୍କର ହ୍ୟାସେଲ୍ ଫ୍ରି ସପିଂ ରହୁ, ସେମାନେ ଖୁସି ସହିତ ସପିଂ କରି ଯାଆନ୍ତୁ, କିଛି ଏମିତି ପ୍ରୋବ୍ଲେମ୍ ନ ହଉ। ବଟ୍ କମ୍ପେୟାର ଯେମିତି ଆମର ଏକ୍ସପେକ୍ଟେସନ୍ ଥିଲା, ସେଇ ହିସାବରେ କଷ୍ଟମର ଟିକେ କମ୍ ଅଛନ୍ତି ଏଥର।
ଯେମିତି ସବୁ ସପିଂ ମଲରେ ରଜ ଉପଲକ୍ଷେ କିଛିଟା ଆମର ରୁହେ, ଆମର ରିବେଟ୍ ଫିବେଟ୍ ରୁହେ, ଡିସକାଉଣ୍ଟ ରୁହେ, ସେଭଳି କିଛି ଆପଣଙ୍କର କିଛି ରଜ ପାଇଁ ରହିଛି?
ହଁ ଆଜ୍ଞା, ଏଥର ହଁ, ବହୁତ ସାରା ଏକ୍ସାଇଟିଂ ଗିଫ୍ଟ ଆଇଟମ୍ ରହୁଛି, ଯେମିତିକି ଆମ ସପିଂ ଉପରେ ତାଙ୍କର ବହୁତ ସାରା ପରଫ୍ୟୁମ୍ ହେଇଗଲା କି ଆମର ଡଫଲ୍ ବ୍ୟାଗ୍ ହେଇଗଲା, ତ ଏମିତି ବହୁତ ସାରା ଗିଫ୍ଟ ଆଇଟମ୍ ରହୁଛି, ତାଙ୍କୁ ସେମାନେ ମିଳୁଛି ତାଙ୍କ ସପିଂ ଉପରେ।
ଆପଣ କ'ଣ ଭାବୁଛନ୍ତି, ଚଳିତ ବର୍ଷ ରଜ ଜମିବ?
ହଁ, ନିଶ୍ଚୟ ଜମିବ, ବଟ୍ ଯେହେତୁ ମାନେ ଡିଭାଇଡ଼ ହେଇଗଲା, ଏତେ ସାରା କମ୍ପିଟିଟର୍ସ ଆସିଗଲେ, ସେଥିପାଇଁ ଟିକେ କମ୍ ହେଇଛି, ବଟ୍ ବହୁତ ଭଲ ଅଛି। ଫିର୍ ବି କଷ୍ଟମରମାନେ ଖୁସି ଅଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।